ଦାବି ପୂରଣ ନହେଲେ ପ୍ରତ୍ୟେକ ପଞ୍ଚାୟତରେ ଝୁଲିବ ତାଲା। ଗଞ୍ଜାମ ଜିଲ୍ଲା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପିଅନ, ଟ୍ରାକ୍ଟର ଜଗୁଆଳି, ଝାଡ଼ୁଦାରର ଏକ ବୈଠକ ଶୁକ୍ରବାର ଦିନ ଖଲିକୋଟ ବ୍ଲକ ମଥୁରା ଗ୍ରାମ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବଂଶୀଧର ବିଶ୍ୱାଳ, ଉପସଭାପତି ମହେଶ୍ୱର ନାୟକ, ସମ୍ପାଦକ ଅରୂପାନନ୍ଦ ଡାକୁଆ, ସହ ସମ୍ପାଦକ ସୁଧୀରକାନ୍ତ ଦାସ, କୋଷାଧ୍ୟକ୍ଷ ସୁଧୀରକାନ୍ତ ପ୍ରଧାନ, ସଂଯୋଜକ ସୁଦର୍ଶନ ଡାକୁଆ ଯୋଗଦେଇ କର୍ମଚାରୀଙ୍କ ଅଭାବ ଅସୁବିଧା, ସରକାରଙ୍କ ଉଦାସୀନତା ଉପରେ ଆଲୋଚନା କରିଥିଲେ। ସ୍ଥାୟୀ ଚାକିରି, ନିୟମିତ ଦରମା, ସମାନ କାମକୁ ସମାନ ଦରମା ଆଦି ଦାବି ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ପଞ୍ଚାୟତର ସମସ୍ତ କାର୍ଯ୍ୟରେ ପିଅନମାନଙ୍କୁ ନିୟୋଜିତ କରାଯାଉଥିଲେ ମଧ୍ୟ ଦରମା କଥା ଚିନ୍ତା ନ କରିବା ଦୁର୍ଭାଗ୍ୟର ବିଷୟ। ଉକ୍ତ ଦାବିଗୁଡ଼ିକ ତୁରନ୍ତ ପୂରଣ କରା ନଗଲେ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ତାଲା ଝୁଲିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ସଭାପତି ଶ୍ରୀ ବିଶ୍ୱାଳ କହିଛନ୍ତି। ଖଲିକୋଟରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।
ନନ୍ଦ ଡାକୁଆ ସାର୍, ଗଞ୍ଜାମ ଜିଲ୍ଲା ବେଗୁନିଆ ପଡ଼ା ଅନ୍ତର୍ଗତ ଷଣ୍ଢମୂଳ ଗ୍ରାମ ପଞ୍ଚାୟତର ପିଅନ। ମୁଁ ସାର୍ ଦୀର୍ଘ ଦିନ ହେଲା ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରି ଆସୁଛି, କିନ୍ତୁ ବର୍ତ୍ତମାନ 1500 ଟଙ୍କା ଦରମା ପାଉଛି। କିନ୍ତୁ ଓଡ଼ିଶା 10ଟାରୁ 5ଟା ପର୍ଯ୍ୟନ୍ତ ଆମ DPO ଅନୁଯାୟୀ 10ଟାରୁ 5ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। କିନ୍ତୁ ଓଡ଼ିଶା ସରକାରଙ୍କ ଏ ଯେଉଁ ଆମ ଭାରତ ସରକାର ନିର୍ଦ୍ଧାରଣ କରିଛନ୍ତି 340 ଟଙ୍କା ଦୈନିକ ମଜୁରୀ, ମାନେ ତା ହିସାବରେ ଆମକୁ ମିନିମମ୍ 30 ଟଙ୍କା ପଡ଼ିଥାଉଛି ଦିନ କାର୍ଯ୍ୟ କଲେ। ଏ ପର୍ଯ୍ୟନ୍ତ ଆମେ ବହୁତ କଷ୍ଟରେ ଚଳୁଛୁ। ପରିବାର ପ୍ରତିପୋଷଣ କରିବା ପାଇଁ ଆମକୁ ବହୁତ କଷ୍ଟକର ହେଉଛି। ଆମେ ଏ ଯେଉଁ ସରକାର, ଓଡ଼ିଶା ସରକାର ପ୍ରତ୍ୟେକ କାର୍ଯ୍ୟକୁ ସୁରୁଖୁରୁରେ, ମାନେ ଯେପରି ଭତ୍ତା ବଣ୍ଟନ, ଚାଉଳ ବଣ୍ଟନ, ଏମିତି ପ୍ରତ୍ୟେକ କାର୍ଯ୍ୟ ଯାହା ପଡ଼ିଲା, ଗ୍ରାମ ସଭା, ପଲ୍ଲୀ ସଭା, ସବୁ କାର୍ଯ୍ୟକୁ ଆଗତୁରା ଦେଇ ସବୁ କାମ କରୁଛୁ। ଏବେ କୋଭିଡ଼-19 ପଡ଼ିଲା ବର୍ତ୍ତମାନ, ତା ସହିତ ଆମ ପରିବାର ଛାଡ଼ିକିରି ମଧ୍ୟ କାର୍ଯ୍ୟ କରିଥାଉଛୁ, ମାନେ ଲୋକଙ୍କ ସୁବିଧା ସୁଯୋଗ ପାଇଁ ସବୁ କିଛି କରିପାରୁଛୁ। କିନ୍ତୁ ଆମ ବର୍ତ୍ତମାନ ଆମର ଦାବି ହେଲା ସମାନ କାମକୁ ସମାନ ଦରମା, ତା ଯେଉଁ ସର୍ବନିମ୍ନ ମଜୁରୀ ଯେଉଁ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି ସେଇ ଅନୁସାରେ ଆମକୁ ଦରକାର। ନହେଲେ ଆସନ୍ତା ବିଧାନସଭା ହଉ ନଚେତ ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତକୁ ତାଲା ପକାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ନାଇଁ ତ ଆମେ ପରିବାର ଧରିକିରି ଆତ୍ମହତ୍ୟା କରିବା ପାଇଁ ସିଦ୍ଧ ପ୍ରକଳ୍ପ କରୁଛୁ।